ଗୋଲାନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ନିକଟସ୍ଥ ପଞ୍ଚମା ଗ୍ରାମରେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଛୁ। ଏହା ହେଉଛି ଲକ୍ଷ୍ମୀ ମଣ୍ଡଳ ଏବଂ ନରସିଂହ ପ୍ରଧାନଙ୍କ ପ୍ରେମ କରି ବିବାହ ପରେ ପ୍ରତାରଣା ଦୃଶ୍ୟ। ଦେଖନ୍ତୁ, ବିବାହ କରିଥିବା କଥା ସତ, ହେଲେ କୌଣସି କାରଣବଶତଃ ଲକ୍ଷ୍ମୀ ଯାଇପାରି ନାହାନ୍ତି ତାଙ୍କ ଶାଶୁଘର। ହଁ ଆଜ୍ଞା, ଆପଣ ନିଜେ ସିଧାସଳଖ ଦେଖନ୍ତୁ, ବିବାହ କରିଥିବା ଦମ୍ପତିଙ୍କ ମଧ୍ୟରେ ଫାଟ ହେଲା କେମିତି, କାହିଁକି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରେମ କରି ବିବାହ କଲେ ପରେ ଗ୍ରାମ୍ୟ ଭଦ୍ରଲୋକଙ୍କ ସମ୍ମତରେ ନୋଟରୀରେ ମଧ୍ୟ ବାହା ହୋଇଥିଲେ। କିନ୍ତୁ ଲକ୍ଷ୍ମୀଙ୍କ ଶାଶୁଘର ଲୋକ ଲକ୍ଷ୍ମୀଙ୍କୁ ଆପଣାଉ ନାହାନ୍ତି କାହିଁକି ଏବଂ ଲକ୍ଷ୍ମୀ କିଏ ଆମେ ଚିହ୍ନିନୁ ବୋଲି ମଧ୍ୟ କହିଛନ୍ତି। ବଡ଼ ଦୁଃଖର ବିଷୟ, ସ୍ୱାମୀ ନରସିଂହ ପ୍ରଧାନଙ୍କ ଦ୍ୱାରା ସମ୍ମୁଖରେ ଟ୍ରେନ୍ ଦେଇଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ମଣ୍ଡଳ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲାବେଳେ ସମାଜସେବୀ ପ୍ରମିଳା ମା ତାଙ୍କ ସହଯୋଗରେ ଆସି ତାଙ୍କୁ ତାଙ୍କ ପରିବାର ସହ ମିଶାଇବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଲକ୍ଷ୍ମୀଙ୍କ ଶାଶୁ ଲକ୍ଷ୍ମୀଙ୍କୁ ଗାଳିଗୁଲଜ କରିଥିବା ସହ ଲାତ ମାରିଥିବା କଥା ପ୍ରମିଳା ମା କହିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାର୍, ଆପଣ କ'ଣ ପଦକ୍ଷେପ କ'ଣ ନେଉଛନ୍ତି ଆଗକୁ?
ସାର୍, ମୋର ଆଗକୁ ପଦକ୍ଷେପ ମୁଁ ଚାହେଁ ଯେ ମୋ ସ୍ୱାମୀ ମୋତେ ଗ୍ରହଣ କରୁ, ଆଉ ନ ଗ୍ରହଣ କଲା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ିବାର ନାହିଁ। ମୁଁ ଧାରଣା ଦେଇଛି, ଧାରଣା ଦେବି। ସେ ଜନ୍ମ ହେଇଯାଉ ନହେଲେ ଯୁଗ ହେଇଯାଉ, କିନ୍ତୁ ମୋତେ ନ୍ୟାୟ ନ ମୋ ସ୍ୱାମୀ ଆସି ମୋତେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ମୁଁ ଏ ଦାଣ୍ଡରୁ ଉଠିବାର ନାହିଁ।
ଆଗରୁ ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କି?
ହଁ, ମୋର ପ୍ରେମ ସମ୍ପର୍କ ଥିଲା 3 ବର୍ଷ ହେଲା। ତାପରେ ମୋର ମନ୍ଦିରରେ ବାହାଘର ବି ହେଇଥିଲା। ପରିବାର ଜାଣିବା ସତ୍ତ୍ୱେ ମୋର କୋର୍ଟ ମ୍ୟାରେଜ ବି ହେଇଥିଲା।
ଆପଣ ଯେଉଁ ପର୍ଯ୍ୟନ୍ତ ବସିବେ ସେ ପର୍ଯ୍ୟନ୍ତ ରହିବେ?
ହଁ ସାର୍, ମୋତେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ଏଠି ବସିବି। ଯେହେତୁ ମୋର ସାର୍, ମୋର ଶାରୀରିକ ସମ୍ପର୍କ ମଧ୍ୟ ସେ ପୁଅ ଥିଲା, ଆଉ ମୋ ପରିବାରର ଇଜ୍ଜତ, ମୋର ଇଜ୍ଜତ ବି ତଳେ ପଡ଼ିଗଲାଣି। ଆଉ କ'ଣ ଇଜ୍ଜତ ଅଛି ଯେ ମୁଁ ସବୁ ଇଜ୍ଜତକୁ ଡରିବି? ସେଥିପାଇଁ ମୋର ତ କିଛି ଇଜ୍ଜତ ନାହିଁ, କିନ୍ତୁ ମୁଁ ଚାହୁଁଛି ମୋତେ ସମ୍ମାନର ସହିତ ଗ୍ରହଣ କରୁ।
ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ହଁ ସାର୍, ମୁଁ ଆଇନର ଆଶ୍ରୟ ନେଇଥିଲି। ଆଇନ ବି ମୋତେ ସପୋର୍ଟ କରିଥିଲେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଇନ ବି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ପୁଅଟା ମାନିଯିଏ, ପୁଅଟା ଗ୍ରହଣ କରି, କିନ୍ତୁ ତା ସତ୍ତ୍ୱେ ବି ପୁଅ ମୋତେ ଗ୍ରହଣ କରିନଥିଲେ।
ଆଜି ପବିତ୍ର ଗୋଟେ ମାର ମାଣବସା ଗୁରୁବାର, ଲକ୍ଷ୍ମୀ, ଆପଣ ସ୍ୱାମୀକି ଦେଖିଛନ୍ତି ଆପଣ?
ନାଇଁ ସାର୍, ମୁଁ ମୋ ସ୍ୱାମୀଙ୍କୁ ଦେଖିନି।
ଆପଣଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ ହେଇପାରୁଛି?
ନାଇଁ ସାର୍, କାଲିଠୁ ବି ଯୋଗାଯୋଗ ହେଇନି। ମୋର ଆଗରୁ ବି ଯୋଗାଯୋଗ ହେଇନଥିଲା ଥାନାରୁ ଆସିଲା ପରଠୁ ସେ।
ଆଉ ଆପଣଙ୍କ ଶାଶୁ ଶ୍ୱଶୁର ଏମାନଙ୍କ ସହିତ?
ଶାଶୁ ଶ୍ୱଶୁର ସାର୍ ନାହାନ୍ତି। ଶ୍ୱଶୁର ତ ଦେହାନ୍ତ ହେଇଯାଇଛନ୍ତି, ଆଉ ଶାଶୁ ତାଙ୍କେ ଦାଣ୍ଡରେ ଲିପାଲିପି କରୁଥିଲେ, ଆଉ ନଣନ୍ଦ ତ ଏଇଠି ଠିଆ ହେଇଥିଲେ। ମା ଆସି ତାଙ୍କ କହିଲେ, ବୁଝେଇଲେ, ବୁଝେଇବାକୁ ସେଇଟା ବି ଚେଷ୍ଟା କଲେ। ଆଉ ମୁଁ ଯେହେତୁ ତାଙ୍କେ ମୋର ବଡ଼ ଆଉ ମୋ ଶାଶୁ ବି, ସେଥିପାଇଁ ମୁଁ ପ୍ରଣାମ କରିବାକୁ ଯାଇଥିଲି। କିନ୍ତୁ ପ୍ରଣାମ କରିବା ସତ୍ତ୍ୱେ ତାଙ୍କେ ମୋତେ ଗୋଟେ ଗୋଇଠା ମାରିକି ପଳେଇଲେ, ବାସ୍ କବାଟ କିଳିଦେଲେ ତାଙ୍କେ।
ଆପଣ ରେଳ ଲାଇନ୍ ଉପରେ କ'ଣ ଯାଇଥିଲେ ମ୍ୟାଡ଼ାମ୍?
ସାର୍ ହଁ, ମୁଁ ଟ୍ରେନ୍ ଲାଇନ୍କୁ ଯେତେବେଳେ ମୋତେ ଟାହି ଟାପରା କଲେ, ମାନେ ବହୁତ ବେଜିତ କଲେ 3 ବର୍ଷ ତଳେ ତ ସାର୍ ମୁଁ ଭଲ ପାଉଥିଲି। ତାଙ୍କ ପରିବାର ଟିକେ ନିଖେ ଜାଣିଥିଲେ, ଯାହା ସବୁ ଜାଣିବା ସତ୍ତ୍ୱେ ମୋତେ ବାଟରେ ଘାଟରେ ଟିକେ କହିବାର, ତାଙ୍କେ ଟାହି ଟାପରା କରିବାର, ମୁଁ ଭୁଲ କରିଛି ଭାବିକିରି ମୁଁ ତୁନି ପଟେ ରହିଯିବାର, ସେତିକିରେ ହେଲେ ମୁଁ କିଛି ହେଇନଥିବାର। ତାପରେ ସାର୍, ମୁଁ ଯେତେବେଳେ ପ୍ରେମ ସମ୍ପର୍କ ଆରମ୍ଭ ହେଇଥିଲା, ସେତେବେଳେ ଏ ଯାହା ସବୁ ହେଲୁ, ମୁଁ ଭାବିଲି ହଁ, ମୋର ଭୁଲ ହେଇଛି ଯେହେତୁ ତ ତାଙ୍କେ ବଡ଼ ଲୋକ, ହଉ କୁହନ୍ତୁ, ମୁଁ ସେ ଯାହା ସବୁ ସହିବି। କିନ୍ତୁ ସାର୍, ସିଏ ପୁଅଟାକୁ କେସ୍ ହେଲା, କେସ୍ ହେଲା ପରେ ସିଏ ଜେଲ୍ ଗଲା। ଜେଲରୁ ସିଏ ଆସୁ କି ନ ଆସୁ ସାର୍, ସିଏ ଜେଲ୍ ଯିବାର କିଛି ଦିନ ପରେ ଆଙ୍କେ ମୋତେ ଝିକା ଉଟରା କଲେ, ବାଡ଼ା ବାଡ଼ି କଲେ, ଏସିଡ୍ ପକେଇ ଦଉ, ତୁ କିଏ ଆଣିଲ, ତୁ ମୋ ଭାଇକି ଜେଲ୍ ବଟେଇ ଦେଲୁ, ବାପାର ଉପର ଘର ହେଇଛି ବୋଲି ତୁ କିଛି ଗର୍ବ ଦେଖାଉଛୁ ଇଲ, ଆଉ ଆଉନୁ ଆମ ଘରକୁ। ଆ ଜୋର ଦେଖିଲେ ସାର୍, ଆଉନଲ ଘରକୁ, କିସ କରିଦେଲୁ ତୁ ଏବେ, ତୁ ଯେତେ କେସ୍ କରୁ ଆମେ ସେତେ ସମ୍ପତ୍ତି ବିକି ସେତେ ଥର କାଢୁ, ତୁ କେତେ ଥର କେସ୍ କରୁଛୁ କରେ, ଇନେ କହିଲି। ତାପରେ ସେ ଯେତେବେଳେ ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯାଇଥିଲି, ମୋତେ ଗାଁରେ କିଛି ଲୋକ ଝିକି ଆଣିକି ମାଙ୍କ ପାଖକୁ ନେଇଥିଲେ, ଯାହାଦ୍ୱାରା କି ମୁଁ ମାଙ୍କର ଆଶ୍ରୟ ନେଇଥିଲି, ପ୍ରମିଳା ତ୍ରିପାଠୀଙ୍କ। ମୋ ମା ମୋ ସହିତ ଅଛନ୍ତି ଆଉ ରହିବେ। ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୋ ସହିତ ମୋ ମା ରହିଛନ୍ତି। ଆଉ ମୋ ମା ମୋତେ ସପୋର୍ଟ କରିକି ମୋର ସହଯୋଗ ବି ଯାହା ସବୁ କରିଛନ୍ତି। ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର ଗୁରୁବାର, ତେଣୁ ମୁଁ ନିଜେ ରୋଷେଇ କରି ବି ଖାଇଛି। ଆଉ ପ୍ରମିଳା ତ୍ରିପାଠୀ ଗୋଟେ ଏମିତିକା ମଣିଷ, ସେ ଗୋଟେ ଏମିତିକା ମା, ଯାହାକି ମାନେ ସବୁ ଝିଅଙ୍କ ପାଇଁ ଗୋଟେ ମାଙ୍କ ଗୌରବ ଆଉ ଗର୍ବର ଇଏ ହେଇ ରହିଯାଇଛନ୍ତି। ମୁଁ ଚାହୁଁଛି ମୋ ଭଗବାନ, ମାନେ ମା ହିଁ ମୋ ପାଇଁ ଏବେ ଭଗବାନ ହେଇଯାଇଛନ୍ତି।
ମୋ ଭଗବାନ ମୋତେ ନ୍ୟାୟ ଦେଇପାରିବେ। ମୋର ଦୃଢ଼ ବିଶ୍ୱାସ ଯେ ମା ମୋତେ ନ୍ୟାୟ ଦେଇପାରିବେ।
ଆଉ ଗୋଟେ ପୁଣି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଗୋଟେ ମା।
ଆଜ୍ଞା, ଏଇଟା ଚର୍ଚ୍ଚାର ବିଷୟ ନା, ଏଇଟା ଦୁଃଖର ବିଷୟ ଆଜ୍ଞା। ଗରିବର ସାଥୀ କିଏ ଅଛନ୍ତି ଆଜ୍ଞା? ଏ ଗାଁରେ ସବୁ ଖଟିଖିଆ, ମଜୁରିଆ, ମୂଲିଆ, ସମସ୍ତେ କଷ୍ଟ ପଡ଼ିଲେ ଖାଉଛନ୍ତି ଆଜ୍ଞା। ସିଏ ହେଲେ ମଧ୍ୟ ଗୋଟେ ଝିଅ, ତା ବାପା ହେଲେ ମଧ୍ୟ ବାହାରେ ଗୋଟେ କାମ କରୁଛି। ଯଦି ଝିଅ ଭୁଲ କାମ କଲା, ଗୋଟେ ହାତ ତ ତାଳି ବାଜୁନି, ପୁଅ ହାତର ଝିଅର ଭୁଲ, 2 ଜଣ ରହିଛି। ପ୍ରେମ ସମ୍ପର୍କ ବଢ଼ିଲା, 3 ବର୍ଷ ବଢ଼ିଲା। 3 ବର୍ଷ ବଢ଼ିଲା ପରେ ସେ ମଧ୍ୟ ଜେଲ ଗଲା। କାହିଁକି? ଦୁଷ୍କର୍ମ କେସ୍ ଲାଗିଲା। ଲୁଚିବାରୁ କମ୍ପ୍ରମାଇଜ କରାଲା। ଆଇଏସ୍ ହେଲେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଥାନାବାଲା ବହୁତ ଚେଷ୍ଟା କରିଛନ୍ତି, ହେଲେ ମଧ୍ୟ କିଛି ସୁଫଳ ହେଇପାରିଲାନି। ଲାଷ୍ଟ 3 ବର୍ଷ ହେଲା ଅପେକ୍ଷା କରିଥିଲା। ଏଇ ମଝିରେ ଯେତେ ଶୀଘ୍ର ଝିଅକୁ ମାନେ ପୋଖରୀକି ଗାଧୋଇବାକୁ ଯାଉଥିଲା, ତାକୁ ଲଙ୍ଗଳା ମୁତଳା କରିବା, ତାର ଚାରି ଝିଅ, ତାର ଭାଇ, ସାନ ଦିଅର, ତା ମା, ଲଜ୍ଜା ଲାଗିବା କଥା। ବନ୍ଧ ପାଖରେ ମାନେ ଝିଅକୁ ତା ମାକୁ ଯୋଉ ମାଡ଼ ମାରି ଉଲଗ୍ନ କରୁଛନ୍ତି, ତାଠୁ ଲଜ୍ଜା ଆଉ କିଏ ନାହିଁ। ସବୁ ମାଡ଼ ଖାଇଲେ ସବୁ ପିଠି ଦେଖେଇବେ କି ଆଜ୍ଞା? ସେଇଥିରେ ଗୋଟେ କେସ୍ ଦେଲା, ହାଇକୋର୍ଟର ଦ୍ୱାରସ୍ଥ ହେଲା, କିନ୍ତୁ ତା ସ୍ୱାମୀ ନାଁରେ ଦେଇନାହିଁ, ତା ସ୍ୱାମୀ ନାଁରେ ଦେଇନି ଏଇ କେସ୍ରେ। କିନ୍ତୁ ଏବେ ବର୍ତ୍ତମାନ ଏବେ ମଧ୍ୟ ଟାଇମ୍ ଅଛି, ଭଲ ଅଛି, କମ୍ପ୍ରମାଇଜ ହେଇକିରି କେମିତି ତାକୁ ନେଇଯାଆନ୍ତୁ ତା ଘରକୁ, ତା ବୋଉ କରିକିରି ନଉ। ଆଜି ନହେଲେ କାଲିକି ନବ, ଏବେ ନଥିଲେ ଏବେ ନବ ଆଜ୍ଞା। ତାର ଆଡଭୋକେଟ ହଉଛନ୍ତି ମାନେ ପୀତବାସ ପଣ୍ଡା। ପୀତବାସ ପଣ୍ଡା ଡାଇରେକ୍ଟ ତାର ଡିଭି ଆକ୍ଟ ପକେଇଲାଣି, ତାର ହକ୍ ଅଛି। 19 ଗୋଟେ ପକେଇଛି, ତା ସ୍ୱାମୀ ପାଖରେ ତାର ହକ୍ ଅଛି। ଦରକାର ପଡ଼ିଲେ ମେଣ୍ଟେନାନ୍ସ ପକ, ସମ୍ପତ୍ତିର ଭାଗ କହିବ, ବସିକିରି ଖାଇବ ଆଜ୍ଞା। ଭଲ ଦଶା ଅଛି, ଭଲରେ ଭଲରେ ଆସିକି ନେଇଯାଉ। ଏବେ ହେଲେ ମଧ୍ୟ
ପ୍ରମିଳା ମା, ଆପଣ ପରିବାର ସହିତ କିଛି ଆଲୋଚନା କରିଛନ୍ତି ଝିଅ?
ଏ ଚାରିଥର ଖଣ୍ଡେ ଆସି କାଉନସିଲିଂ କରିଛି।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ ବୁଢୀ ତାଙ୍କର ପ୍ରତିଶ୍ରୁତି ନାହିଁ, ମାନେ ସବୁ ଚାମୁଚା ଭଳିଆ ଚାରି ଝିଅ ଆଉ ସେ ବୁଢୀ ଯାହା କହିବ ସେ ପୁଅ ତାହା ଶୁଣୁଛି। ଏବେ ଆମେ ଥାନାକୁ ଗଲେ ଯାଇଥିଲୁ ପହରଦିନ, ଆଇଏସି ଆମର କହିଲେ ପୁଅର ପୁରା ଇଚ୍ଛା ଅଛି, ଯୋଉ ଝିଅଟା ଏବେ ବିବାହ ହବ, ସେ ଝିଅଟା ଘରୁ ବାହାରିଲେ ଏ ପୁଅ ରଖିଲେ ରଖିପାରେ। ହେଲେ ଝିଅମାନଙ୍କର ତାଙ୍କର ତ ହେଲେ ଦିନ ସରିନି ନା ଆଜ୍ଞା। ଇଏ ତ ହେଲେ ଗୋଟେ ସାହିର ଝିଅ, ସବୁ ଝିଅ ସମାନ ଆଜ୍ଞା। ମୋ ପାଇଁ ସେଇ ଝିଅମାନେ ଯେତିକି, ଏଇ ଝିଅମାନେ ହେଲେ ମଧ୍ୟ ସେତିକି। ଆଉ ଯଦି ଏବେ ହେଲେ ମଧ୍ୟ ସୁଯୋଗ ଅଛି, ଭଲରେ ଭଲରେ ଗ୍ରହଣ କରନ୍ତୁ, ସେ ବୋଉକୁ ବୋଉ ବୋଲି ସୁଧାରିକି ନିଅନ୍ତୁ। ମୁଁ ତ ଆହୁରି ଖୁସି ହେବି। ଗାଁ ଜାଗାରେ ହେଇଠି ସମସ୍ତଙ୍କୁ ଡାକିକିରି ଏଠି ଭୋଜି ଭାତର ଆୟୋଜନ କରି ବାହାଘର କରିବି। ମୋର ମାନେ 285 ଝିଅକୁ ବାହା କଲେଣି, ହଜାର ହଜାର କେସ୍ ସମାଧାନ କଲେଣି। ଆଉ ଗୋଟେ ଝିଅକୁ ବାହା କରିବି, ଅସୁବିଧା କ'ଣ ଅଛି? ଡରିବି କାହିଁକି? ମରିବି ପଛେ ଛାଡ଼ିବିନି ଆଜ୍ଞା। ଯାହା ଯୋଉଠି ହେଲେ ବାହା ହେବାଟା ହବ। କାହିଁକି ଏବେ ନଥିଲେ ନାହିଁ, ସେ ତ ସବୁଆଡ଼େ ଯାହା ହେଲେ ମଧ୍ୟ ମାନେ ପୀତବାସ ପଣ୍ଡାଙ୍କୁ ଧରିଛି, ସିଏ ସବୁଆଡ଼େ ନ୍ୟାୟ ତାକୁ ଦେବେ କୋର୍ଟ ରାୟ ଅନୁସାରେ। ହାଇକୋର୍ଟରେ ହେଲେ ମଧ୍ୟ ଦ୍ୱାରସ୍ଥ ହେଇଛି। ନିଶ୍ଚୟ ଆଇନ ଉପରେ ଆମର ଝିଅର ସମ୍ମାନ ଅଛି, ମୋର ହେଲେ ସମ୍ମାନ ଅଛି ଯେ ଏତିକି କ'ଣ ପୁଅକୁ ସଜା ନ ହଉ, ବୁଝିପାରିଲେ କି? ଦୁଷ୍କର୍ମ କେସରେ ସିନା ବେଲରେ ବାହାରିଛି, ତାକୁ କେବେ ସଜା ନ ହଉ, ତାଙ୍କ ପରିବାର କେବେ ନ ଯାଆନ୍ତୁ ଜେଲ, ଭଲରେ ଭଲରେ ଛିଡ଼େଇକିରି ନେଇଯାଆନ୍ତୁ। ମୁଁ ହେଲେ ଭଗବାନ ପାଖରେ ପ୍ରାର୍ଥନା କରୁଛି।